ସାବିତ୍ରୀ, ଯାଉନୁ ଯମରାଜ ପାଖରୁ ତୋ ସ୍ୱାମୀକୁ ଛଡ଼େଇ ଆଣିବୁ। ଏଇ, ଏ ଘରୁ ଯିବା ପୂର୍ବରୁ ଆଗ ସେ ଶଙ୍ଖା ସିନ୍ଦୁର ଖୋଜ। ଆବେ ଖୋଜ।
ନାଇଁ, ଖୋଜିବିନି ମୁଁ। ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ତା ପୂର୍ବରୁ ବିଧବା ହେଇପାରିବିନି ମୁଁ।
ଏଇ, ଖୋଜ କହୁଛି।
ସେ ଯେତେବେଳେ ତା ସ୍ୱାମୀକୁ ଖୋଜିବାକୁ ଯିବାକୁ କହୁଛି, ତାକୁ ଯିବାକୁ ଦିଆଯାଉ।
ନା, ଓଡ଼ିଆ ଘରର ନୀତି ନିୟମ ଅନୁସାରେ ତା ସ୍ୱାମୀ ମରିଛି ମାନେ ସିଏ ଆଜି ବିଧବା ହବ।
ଆପଣ ତାକୁ ମନା କରନ୍ତୁ ବାପା, ମୁଁ ବିଧବା ହେବିନି ବାପା, ମୁଁ ବିଧବା ହେବିନି।
ଏଇ ଚୁପ୍! ଭାଙ୍ଗ ସେ ଶଙ୍ଖା, ଆବେ ଭାଙ୍ଗ, ଖୋଜ ସେ ସିନ୍ଦୁର।
ବାପା, ବାପା, ତମର କଣ ହେଲା ବାପା? ତମର କଣ ହେଲା ବାପା?
ମୁଁ ଆଉ ବଞ୍ଚିବିନି ରେ ମା।
ବାପା, କଥା କୁହ ବାପା, ବାପା, କଥା କୁହ ବାପା, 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 ତମେ ବି ମତେ ଏକା କରି ଛାଡ଼ି ଚାଲିଗଲ ବାପା। କଥା କୁହ ବାପା, କଥା କୁହ, କଥା କୁହ।
ଏଇ, ସେ କୁମ୍ଭୀର କାଟଣା ସେତିକି ଥାଉ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଯାଅ। ଆରେ ଯା। ଏଥର ସବୁ ସମ୍ପତ୍ତିର ମାଲିକାଣୀ ମୁଁ, କେହି ବି ପ୍ରତିବନ୍ଧକ ସୃଷ୍ଟି କରିପାରିବେନି।
ବୁଝିଲୁ ବାପା, ମୋ ପକେଟଟା କିଛି ଦିନ ହେଲା ଖାଲି ହୋଇଯାଇଥିଲା, ଏଥର ମୁଁ ଫୁଲ।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ହଁ, ବୁଢ଼ାର ଶବଟାକୁ ମଶାଣିକି ନେଇଯିବା।
ହଉ।
ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ କଥା ରହୁ, କଥା ରହୁ।
ସରିଗଲା ମୋ ଜୀବନର ମାନଚିତ୍ରଟା, ଯୋଉ ଟୁକୁଡ଼ା ଟୁକୁଡ଼ା ହେଇଗଲା। ମୁଁ ସତକୁ ସତ ପାଲଟି ଗଲି ଗୋଟେ ଅଲକ୍ଷଣୀ।
ଗୁଡୁ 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 ମା, ମୁଁ ସୁନା ପିଲା, ମୋ କଥା ନଥାଏ ପୂର୍ଣ୍ଣଚ୍ଛେଦ କମା, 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 ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଆଦୌ ପସନ୍ଦ କରେ ନା, ପସନ୍ଦ କରେ ନା, ପସନ୍ଦ କରେ ନା, ପସନ୍ଦ କରେ ନା। ଆଲୋ ନା ନା ନା, ମୁଁ ଅଛି ନା, ତୋ ହାତରେ ଶଙ୍ଖା ଲଗେଇଦେବି, ମଥାରେ ମେଞ୍ଚାଏ ସିନ୍ଦୁର ଭରିଦେବି, ପୁଣି ତତେ ସାଧବା କରିଦେବି।
ନାଇଁ, ମତେ ଛାଡ଼ିଦିଅ, ମତେ ମୁଁ ହାତ ଯୋଡ଼େ ନେଉଟାଉଛି, ମତେ ଛାଡ଼ିଦିଅ, ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ ମତେ।
ହଁ ହଁ ହଁ, ସବୁ ଝିଅଙ୍କ ଅପେକ୍ଷା ତୋ ପାଖରେ ଏମିତି ଗୋଟେ ଆକର୍ଷଣ ଅଛି, ଯେତେ ଚେଷ୍ଟା କଲା ପରେ ବି ମୁଁ ଭୁଲେଇ ପାରୁନି। ହଁ, ତତେ ନେଇ ମନ୍ଦିରରେ ବାହା ହୋଇ ପଡ଼ିବି। ହଁ, ତତେ ନେଇ ବାସର ରାତି କରିବି।
ନାଇଁ,
ନାଇଁ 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 ନାଇଁ, ଆମେ କିନ୍ତୁ ଓଲଟା କରିବା। ଆଗ ବାସର ରାତି କରିବା, ପରେ ମନ୍ଦିରରେ ବାହା ହୋଇ ପଡ଼ିବା।
ଏ ପାପି, ମୋ ଜୀବନଟାକୁ ନଷ୍ଟ କରିସାରିଲା ପରେ ତୋର ମନ ପଡ଼ିଥିଲାନି ଯେ ତୁ ପୁଣି ଏଠାକୁ ଚାଲି ଆସିଛୁ।
ଆଲୋ ନା ନା ନା, ମୁଁ ଆଉ ସମ୍ଭାଳି ପାରୁନି। ଆ ଶୀଘ୍ର ଚାଲିଆ।
ଏଇ।
କିଲୋ, ଏମିତି ଛାନିଆ ହଉଛୁ କାହିଁକି? ଆଗରୁ ଥରେ ବାସର ରାତି ହୋଇଥିଲା, ପୁଣି ଆଜି ହବ। ଆଲୋ
ଏଇ, ଚାଲ।
ଆରେ ଆସୁନୁ। ହରାମଜାଦା, ତୋତେ ଆଜି ସିଧା ବାଡ଼େଇ ଦେବେ। ଟିକେ ହଲଚଲ ହବ ତ ସିଧା ତାଞ୍ଜିଆ ତୋ ମୁଣ୍ଡକୁ ଲକ୍ଷ୍ୟ କରି ପକେଇଦେବି। ଶଳା ଏଇଠି ମରିଯିବୁ। କିଛି କରିପାରିବୁନି। ସେ ମୋ ଭଉଣୀକୁ ମୋ ସାଥିରେ ନେଇଯାଉଛେ। ଶଳା! ଆରେ ଶଳା, ଜଣକୁ ମାରୁ ମାରୁ ଆଉ ଜଣେ ମଲା ନା। ଏଇ ଜାଗା ଛାଡି ଚାଲିଯିବାକୁ ପଡିବ, ଆଉ ଏଠି ରହିବୁନି।
ତମେ ମତେ କ୍ଷମା କରିଦେବ ରେ। ମୁଁ ପାପୀ, ମହାପାପୀ। ତମରି ମାନଙ୍କୁ ବହୁତ କଷ୍ଟ ଦେଇଛି ରେ। ଆଜି ମୋ ପୁରସ୍କାର ମତେ ଠିକ ମିଳିଗଲା ରେ।
ଉଦ୍ଧାର ଭାଇ, ଉଦ୍ଧାର ଭାଇ। କିଏ ଆସୁଛନ୍ତି?
ସୁମନ, ତମେ ଆସ ସୁମନ। ହେଲେ ସୁମନ୍ତ, ତମ ଭାଇ ଯାହା ସବୁ ବସି କହିଦେଲେ।
ସେ ସବୁ ସତ।
ସେଇ ସୁମନ୍ତ ଆଉ ଶୌକତର ଲୋକମାନେ ମାରିଦେବାକୁ ଚେଷ୍ଟା କରିଥିଲେ। ଶୌକତ ଭାଇ ଆଉ ସନ୍ଦୀପ ମିଶି ମତେ ବଞ୍ଚାଇ ଦେଇଛନ୍ତି।
ସନ୍ଦୀପ ଭାଇ, ତମେ ମହାନ ସନ୍ଦୀପ ଭାଇ, ତମେ ମହାନ।
ମା, ମୁଁ ମୋ ପାପର ଭାର ଲାଘବ ପାଇଁ କିଛି ଭଲ କାମ କରିଛି। ତୁମ ପ୍ରତି ଯେଉଁ ସବୁ ଅନ୍ୟାୟ କରିଛି ମତେ କ୍ଷମା କରିଦିଅ।
ନାଇଁ ସନ୍ଦୀପ ଭାଇ, ଭୁଲ କରିସାରିଲା ପରେ ଯେତେବେଳେ ସେ ଦୋଷୀ ମାନି ଯାଇଥାଏ ନିଜେ ଭୁଲ କରିଛି ବୋଲି, ସିଏ ହଉଛି ପ୍ରକୃତ ମଣିଷ। ମୋ ଶୌକତ ଭାଇ ଭଳି ତମେ ମୋର ଆଜିଠାରୁ ଗୋଟେ ନିଜର ଭାଇ।
ଆମର ଶେଷ ଟାର୍ଗେଟ ଶୌକତ।
ତୁମେ ପିଟି ଚାଲିଛ କାହିଁକି? ଆରେ ମୁଁ ତୁମ ସ୍ୱାମୀ।
କଣ କହିଲ? ସ୍ୱାମୀ? ନା, ତମେ ମୋ ସ୍ୱାମୀ ନୁହଁ।
ତୁମ ସାଙ୍ଗରେ ବିଶ୍ୱାସଘାତ କରିପାରିଲୁ?
ଏଇ ଦେଖ will paper. ଏ ଘର ସବୁ ଧନ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇଛି। ଏଥର ତମର ଏ ଘରେ କିଛି ବି ସ୍ଥାନ ନାହିଁ।
ମାନେ ମୁଁ ଯିବି କୁଆଡେ?
ପୁରୀ ଧାମକୁ।
ହାତରେ ଗଜା କନା ଗୁଡେଇ ଭିକ ମାଗିବ।
ତାମାନେ ତୁମେ ସମସ୍ତେ ଚକ୍ରାନ୍ତ କରି ମୋ ବାପା ଭାଇଙ୍କ ଠାରୁ ମତେ ଅଲଗା କରିଦେଇଛ।
ହଁ, ଅଲଗା କରିଦେଇଛୁ। ଆଉ ଆଜି ବି ମୁଁ ତମକୁ ମାରିଦେବି, ମାରିଦେବି ମୁଁ ଆଜି ତମକୁ।
ଆରେ ମୁଁ ତୁମ ସ୍ୱାମୀ।
ମାରିଦେବି।
ତମେ ଭୁଲ କହିଲ ଭେଣେଇ ଭାଇ, ଶୌକତ ଭାଇକୁ ମ୍ୟାରେଜ କରିବ, ସେଥିପାଇଁ ଭୁଲ କରିଛ।
ମାରିଦେବି, ମାରିଦେବି ଆଜି ତମକୁ। ସୁମନ୍ତ, ଏଇ ସୁମନ୍ତ, ଆରେ ସୁମନ୍ତ, ତୋର କଣ ହେଲା? ସୁମନ୍ତ, ଏ ସୁମନ୍ତ, ତମରି ପାଇଁ ମୋ ଭାଇ ଆଜି ମରିଗଲା। କେବଳ ତମରି ପାଇଁ। ତମକୁ ମୁଁ ଆଜି ଛାଡ଼ିବି।
ମୁଁ ଏଇଟା ଇଂଲଣ୍ଡ ପଳେଇବି, ମତେ ଛାଡ଼ିଦିଅ।
ମା ବାପି ବଞ୍ଚି ରହିଲେ ଏ ସମାଜ କଳୁଷିତ ହେଇଯିବ।
ଭାଇ, ତମେ ଏ କଣ କଲ ଭାଇ? ଶେଷରେ ଭାଉଜ
ସେମାନେ କାହାନ୍ତି?
ଏ ଶଙ୍କ, ତମମାନଙ୍କ ସବୁ ଭୁଲକୁ କ୍ଷମା କରିଦେଇଛି ରେ। ସବୁ ପରେ ବି ମୋ ମନରେ ଗୋଟେ ଦୁଃଖ ରହିଗଲା। ଯୋଉ ବାପା ମତେ ମଣିଷ ପରି ମଣିଷଟିଏ କହିଥିଲା, ସେ ବାପା ଆଜି ମୋ ପାଖରେ ନାହାନ୍ତି। ସବୁ ସେଇ ଗୋଟିଏ ପରିଚୟ ପାଇଁ। ଏଠି ସ୍ନେହ ମମତାର ମାନେ କିଛି ନାହିଁ, ଏଠି ସମ୍ପର୍କ ମାନେ କେହି ବୁଝନ୍ତିନି। କାହିଁକି ଜାଣିଛୁ? କାହିଁକି ନା ସମୟ ଲେଖୁଛି ନୂଆ କାହାଣୀ।
ସ୍ନେହ ମମତା ବନ୍ଧନ କେବେ ମାନେ ନା କିଛି ବାଧା। ପର ଆପଣା ପର ଭାବରେ ସବୁ ବନ୍ଧା। ସ୍ନେହ ମମତା ବନ୍ଧନ କେବେ ମାନେ ନା କିଛି ବାଧା। ପର ଆପଣା ପର ଭାବରେ ସବୁ ବନ୍ଧା। କାହା ପାଇଁ ଅବୁଝା ସେଇ ବନ୍ଧନ, କାହା ପାଇଁ ଅକୁହା ଦୁଃଖ ଦହନ। ମଣିଷ କଇଠି ଖେଳନା କଣ୍ଢେଇ, ମଣିଷ କଇଠି ଖେଳନା କଣ୍ଢେଇ, ସମୟ ହାତରେ ଡୋରି। ଦେଖ ସମୟ, ଓ ଦେଖ ସମୟ, ଦେଖ ସମୟ, ଦେଖ ସମୟ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ, ସମୟ ଲେଖିଛି ନୂଆ କାହାଣୀ।